ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଓ ଆହତ ହୋଇଥିବା ବ୍ୟକ୍ତିମାନଙ୍କ ଆଶୁ ଆରୋଗ୍ୟ କାମନା ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଅମର ସାରଥୀ ଓ ମେଡିକାଲରେ ଚିକିତ୍ସାଧୀନ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା ବେଗୁନିଆ ହନୁମାନ ମନ୍ଦିରଠାରୁ ବାହାରି ବଜାର ପରିଭ୍ରମଣ କରିଥିଲେ ଏବଂ ଦୁର୍ଘଟଣାରେ ଆହତ ଓ ମୃତକମାନଙ୍କ ପରିବାରକୁ କିଛି ଅର୍ଥ ସାହାଯ୍ୟ ଉଦ୍ଦେଶ୍ୟରେ କିଛି କିଛି ଅର୍ଥ ସଂଗ୍ରହ କରିଥିଲେ ଏବଂ ସୂଚନା ମୁତାବକ ଆସନ୍ତାକାଲି ସେହି ଅର୍ଥରାଶିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯିବ। ଏବଂ ବଜାର ପରିଭ୍ରମଣ ପରେ ସିଦ୍ଧ ମହାବୀର ମନ୍ଦିର ନିକଟରେ ଏକ ନୀରବ ପ୍ରାର୍ଥନା କରାଯିବା ସହିତ ପ୍ରଭୁ ଶ୍ରୀ ସଙ୍କଟ ମୋଚନଙ୍କ ନିକଟରେ ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ବିଜୟ କୁମାର ବେହେରା, ସୁଶାନ୍ତ କୁମାର ସାହୁ ଓ ବିଶ୍ୱଜିତ ବଳିୟାର ସିଂ ଏହି ଶୋଭାଯାତ୍ରାଟିକୁ ଆୟୋଜନ କରିଥିଲେ ଏବଂ ଅତି ନିକଟରେ ଆହତମାନଙ୍କ ପାଇଁ ଏକ ରକ୍ତଦାନ ଶିବିରର ଆୟୋଜନ କରିବେ ବୋଲି ଶ୍ରୀଯୁକ୍ତ ବେହେରା ଓ ବଳିୟାର ସିଂ ମତ ପ୍ରକାଶ କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।